ଏ ପିଣ୍ଟୁ ଭାଇ।
ସେଇଟା ଦେଇଦିଅନ୍ତୁ। ଇଆଡ଼କୁ ଟିକେ ଘୁଞ୍ଚି ଆସନ୍ତୁ। ଏଇଟା ବାଟଟା ସିଆଡ଼କୁ ଘୁଞ୍ଚି ଯାଆନ୍ତୁ।
ଦେଖ ଦେଖ। ସେ ବୋଲ ଦିଟା ବନ୍ଦ କର, ବୋଲ ଦିଟା ବନ୍ଦ କର। ଆଉ ଗୋଟେ। ଓକେ, ଫ୍ୟାନ୍ଟା ବନ୍ଦ କର। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଏ ପିଣ୍ଟୁ ଭାଇ, ଏ ପିଣ୍ଟୁ ଭାଇ, ଫ୍ୟାନ୍ଟା ବନ୍ଦ କରିଦିଅ, ବନ୍ଦ କରିଦିଅ।
କରିଦେଇଛି ଏଇଟା। ଏପଟଟା।
ଆର ତମେ ଯାଅ।
କିଏ ଅଛନ୍ତି କି?
ନାଇଁ, ସେ ଆସିନାହାନ୍ତି। ଆସନ୍ତି ଗୋଟେ ଝିଅ ଯେ, ସେ ଆସିନାହାନ୍ତି।
ଆଉ କିଏ ଥିବେ?
କିଏ ଅଛନ୍ତି?
ବାହାର ଆଡ଼େ କିଏ ଥିବ?
କାହାର ସୁନା ହଜି ଯାଉଛି? କିଏ କହୁଛି ତ ବାବା ମୋର ଗାଡ଼ିଟା ଠିକରେ ଚାଲୁନି, କିଏ କହୁଛି ମୋର ବେପାର ଠିକରେ ଚାଲୁନି, କିଏ କହୁଛି ବାବା ଲ୍ୟାଣ୍ଡ ବେପାର କରୁଛି କିନ୍ତୁ ହେଇପାରୁନି, କିଏ କହୁଛି ଘରଟା ଅଧାରେ ରହିଛି ପୁରା ହେଇପାରୁନି, କିଏ କହୁଛି ବାହାଘର ନିର୍ବନ୍ଧ ପଡୁଛି କିନ୍ତୁ ବାହାଘରଟା ହେଇପାରୁନି, କିଏ କହୁଛି ବାରମ୍ବାର ଇଣ୍ଟରଭ୍ୟୁ ଦଉଛି କିନ୍ତୁ ପରୀକ୍ଷାରେ ପାସ୍ କରିପାରୁନି, କିଏ କହୁଛି ବାବା ମୋ ପୁଅଟା ସଦାବେଳେ ମଦ ପାଣି ପିଉଛି, କିଏ କହୁଛି ବାବା ମୋ ପୁଅଟା ସେ ଝିଅଟା ଅଲଗା ହେଇଯାଇଛି, ଏମିତି ବି ପ୍ରସ୍ତାବ ଆସିଛି, ଏମିତି ବି ଭକ୍ତମାନେ ଅଛନ୍ତି। କିଏ କହୁଛି ବାବା ଆମର କୋର୍ଟ କେସ୍ ଚାଲିଛି କିନ୍ତୁ ବିକ୍ରି ହେଇପାରୁନି, କିଏ କହୁଛି ବାବା ମୋ ବୋହୂଟା ପଳେଇ ଯାଇଛି କେମିତି କଲେ ଆସିବ, ଏମିତି ବି ଭକ୍ତମାନେ ଅଛନ୍ତି। କିଏ କହୁଛି ବାବା ମୋ ହାତକୁ ଟିକେ ଫୁଲିଗଲାନି, ମୋ ହାତର ଆଙ୍ଗୁଳି ଗୁଡାକ ହଳଦୀ ଗଣ୍ଠି ଭଳିଆ ପଡ଼ିଯାଇଛି, ଏମିତି କାହାର ସମସ୍ୟା ଅଛି କି? ହାତ ଗୋଡ଼ ଟିକେ ହଳଦିଆ ପ୍ରକାର ଦେଖାଯାଉଛି କି?
କାହାର ଅଛି ହାତ ଗୋଡ଼ ହଳଦିଆ ଦେଖାଯାଉଛି?
ବସନ୍ତୁ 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 ବସନ୍ତୁ।
କିଏ ରବି ନାରାୟଣ?
ହଁ।
ସୁଗାରଟା କେତେ ରହୁଛି ତମର? ତମର ସୁଗାର ଅଛି ନା?
ଖାଇ ନ ଖାଇକିନା ରହୁଛି ଯୋଉ 153, ଖାଇକିନା 216।
ତାମାନେ ଏଇଟା ସୁଗାର ନୁହଁ, ତାମାନେ କହୁଛ ନା କଣ?
ହୁଁ।
ଏଟା ସୁଗାର ନୁହଁ ତାମାନେ।
ସୁଗାର କହୁଛି ତ ବଢି ଯାଇଛି ବୋଲି।
ହଁ।
ଚେକ୍ କଲି ଯେ।
70ରୁ 110 ଭିତରେ ଅଖିଆ ଓ ଖାଇସାରିଲା ପରେ 110ରୁ 140 ନର୍ମାଲ।
216 ହେଇଯାଉଛି ଖାଇସାରିଲେ।
କାହିଁକିନା ବ୍ଲଡ ପ୍ରେସରଟା ତମର ବାହାରୁଛି, ବ୍ଲଡଟା କମି ଯାଇଛି।
ହଁ।
କିଏ କହୁଛି ଗାଡ଼ି ମଟର ସମସ୍ୟା ରହୁଛି, କିଏ କହୁଛି ବାବା ବାହାଘର ସମସ୍ୟା ରହୁଛି, କିଏ କହୁଛି ବାବା ଏ ବାରମ୍ବାର ଇଣ୍ଟରଭ୍ୟୁ ଦଉଛି କିନ୍ତୁ ପରୀକ୍ଷାରେ ପାସ୍ ହଉନି, କିଏ କହୁଛି ଘରଟା ଅଧା ରହୁଛି, କିଏ କହୁଛି ଜାଗା ବାଡ଼ିଟା ଆମର ବିକ୍ରି ହେଇପାରୁନି, ଏମିତି ବି ଅଛନ୍ତି ଲ୍ୟାଣ୍ଡ ବେପାରୀ ଯାଉଛନ୍ତି, କିଏ କହୁଛି ଗାଡ଼ି ମଟର ସମସ୍ୟା ରହୁଛି, କିଏ କହୁଛି ଦୋକାନ ବେପାର ଠିକରେ ଚାଲୁନି, କିଏ କହୁଛି ମୋ ଘରେ ଅଶାନ୍ତି ରହିଯାଉଛି, କିଏ କହୁଛି ମୋର ସୁନା ଗହଣା ହଜି ଯାଇଛି, କିଏ କହୁଛି ବାବା ମୋ ପିଲାଟା ସଦାବେଳେ ମଦ ପିଇ ଏପଟ ସେପଟ ରହୁଛି, ଏମିତି ବି ଭକ୍ତ ଅଛନ୍ତି। ଦେଖିବା ଭଗବାନ ଦରବାର ଖୋଲିଦେବା, ଦେଖିଦେବା
ସାଇଲେଣ୍ଟ କରିଦିଅ ଟିକେ।
ପଲସର ଗୋଟେ ଗାଡ଼ି ଅଛି କି ପୂଜା ହବା ପାଇଁ? ପଲସର।
ପଲସର ଗାଡ଼ି କାର ଅଛି?
ହଁ ଅଛି।
ଅଛି ବାବା।
OD 02 B 6208 ଗାଡ଼ି ନମ୍ବର କାର ଅଛି?
ହଁ ବାବା।
OD 02 CB 9579 ଗାଡ଼ି ନମ୍ବର କାର ଅଛି?
ଅଛି।
OD 02 F 4388 ଗାଡ଼ି ନମ୍ବର କାର ଅଛି? 4388 ଗାଡ଼ି ନମ୍ବର କାର ଅଛି?
ବାହାରେ ଥିବେ, ବାହାରେ।
76 42 ଗାଡ଼ି ନମ୍ବର କାର ଅଛି?
76 42 ଗାଡ଼ି।
73 74 ଗାଡ଼ି ନମ୍ବର କାର ଅଛି? ଆହୁରି ଡାକି ଭଗବାନ ଦରବାର ଖୋଲିଦେବ। ଏମିତି କେତେ ପ୍ରକାର ଭକ୍ତ ଆସିଛନ୍ତି, କେତେ ବାଟ କେତେ ଆଶା ନେଇ କେତେ ଭକ୍ତ ଆସିଛନ୍ତି, କଣ କଲେ କାମଟା ହେଇପାରିବ, ଭକ୍ତମାନେ ସମସ୍ତେ କହୁଛନ୍ତି ଭଗବାନ ଦରବାର ଚାଲିଛି।
ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ। ହେ ବାବା ମହାବୀର ସଂକଟ ମୋଚନାୟ ନମଃ। ହନୁମାନ ଅଞ୍ଜନି ସୋତ ବାୟୁ ପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷମ ମିତ୍ର ବିକ୍ରମ ପଦାଧିକ ବେଣಂ ସୀତା ସୁଖ ବିନାଶନ ଲକ୍ଷ୍ମଣ ବରଦାତା ଦଶରଥ ମହାରୁଦ୍ର ତ୍ରିବିକ୍ରମ ନମଃ। ବାପା ମାନେ, ୟା ଭିତରେ ମୋବାଇଲଟା କି ଅନ୍ ଅଛି କି?
ମୋବାଇଲ କାରଣ ଖୋଲି ରଖିଛ, ଅଫ୍ କର। ଯେ ମୋବାଇଲ ଦେଇଛ ଅଫ୍ କରିଦିଅ।
ମାନେ ବାବା ଯାହା କହୁଛି ମୁଁ ସେଇଟା କହୁଛି। ମୋବାଇଲ କାର ଅନ୍ ଅଛି, ଦୟାକରି ବନ୍ଦ ସୁଇଚ୍ ଅଫ୍ କରନ୍ତୁ। ମାନେ ଫ୍ଲାଇଟ୍ ମୋଡ୍ ଲଗାଇ ସୁଇଚ୍ ଅଫ୍ କରନ୍ତୁ। ବାବା ଯାହା କହୁଛି ମୁଁ ସେଇଟା କହିଦେଉଛି। ମାନେ ଭଗବାନଙ୍କ ନିର୍ଦ୍ଦେଶରେ ଯେଉଁଗୁଡ଼ାକ ଲେଖାଯାଇଛି ସେଗୁଡ଼ାକ କେହି ବ୍ରତ ପାଳନ କରୁନାହାନ୍ତି। ସେଗୁଡ଼ାକ ମାନୁଆଲ ଲେଖି ଦିଆଯାଇଛି, ସେଗୁଡ଼ାକ କେହି ଦେଖୁନାହାନ୍ତି। ମୋବାଇଲ ସୁଇଚ୍ ଅଫ୍ କରନ୍ତୁ ଦୟାକରି।
ପୁରା ସୁଇଚ୍ ଅଫ୍, ଫ୍ଲାଇଟ୍ ମୋଡ୍ ନାହିଁ।
କାହା ରେକର୍ଡିଂ ମୋଡରେ ଅଛି ସେଟା ବନ୍ଦ କରନ୍ତୁ। ରେକର୍ଡିଂ ମୋଡରେ କାହାର ଅଛି ସେଟା ବନ୍ଦ କରନ୍ତୁ। ଯଦି ସେତିକି ନ କରିବେ ନାଁଟା ଡାକିଦେବି। ସମସ୍ତ ଆଗରେ ଲଜ୍ଜିତ ହେବା ପୂର୍ବରୁ ଯିଏ ରେକର୍ଡିଂ କରିଛି ସେ ରେକର୍ଡିଂ ମୋଡଟା ବନ୍ଦ କରନ୍ତୁ।
ରେକର୍ଡିଂ କିଏ କରିଛି ବନ୍ଦ କରନ୍ତୁ ମୋବାଇଲ।
ଯେ ପର୍ଯ୍ୟନ୍ତ ତମେ ସବୁ ଠିକ ଠାକ ଆଶ୍ରମର ନିୟମ ମାନିନ ସେ ପର୍ଯ୍ୟନ୍ତ କାହାକୁ କିଛି କୁହାଯିବ ନାହିଁ। ଭଗବାନଙ୍କ ନିର୍ଦ୍ଦେଶ ନାହିଁ, ବାବାଙ୍କର ନିର୍ଦ୍ଦେଶ ନାହିଁ। ସେମିତି କିଏ କରିଛି କି? ହଁ ହଁ ହୁଁ ହଁ, ଆଉ ସେଟା ଆଜି ଦେଇଦେବା। ହଁ, ଭକ୍ତମାନ ଅଛନ୍ତି, କ'ଣ କରିବି? ହଁ ହଁ ହଁ, ଆରେ ଶିମିଳିପଡ଼ା, ଆରେ ବାହାଘର ଠିକ ହେଇପାରିଲାନି କି ବାପା? ବାହାଘର ଠିକ ହେଇପାରିଲାନି, ପୁରା ପଛରେ ରହିଯାଇଛି। ହୁଁ ହୁଁ ହୁଁ, ସେ ୱାଗନରେ ଆସିଛି। ହୁଁ, ହଁ, ଆଉ କେତେ ଅଛି କି? ହଁ ହଁ, ଯେମିତି କର୍ମ କରିବେ ଫଳ ସେମିତି ପାଇବେ। ହଁ, ତୋର ବିଚାର ଯାହା ହବ। ହଁ ହଁ, ଆସୁଛନ୍ତି ଯାଉଛନ୍ତି, ଗାଡ଼ି ଗୋଟେ ଅଛି ପୂଜା ହବ ପାଇଁ। ହଁ, ୟା ଭିତରେ କାହାର ପିଲା ପଳେଇ ଯାଇଛି ସେଟା ବି ବାହାରୁଛି। ହଁ ହଁ, ସେ ପିଲାକୁ ତ ଆଣା ହେଲା, ଆଣା ହେଲା ପରେ ସେ ପିଲା ପାଗଳ ହେଇଯାଉଛି। ହଁ ହଁ, ସେ ତ ଦରବାର ତ ଆଶୀର୍ବାଦ ସେ ଆସିଥିଲା, ପୁଣି ସେ ପିଲାଟା ପାଗଳ ହେଇଯାଉଛି, ସେ ମାନୁନି କିଛି ତ। ହଁ, ତାର କର୍ମ କଲାନି, ପୁଣି ପାଗଳ ହେଇଗଲା। ହଁ ହଁ, ରବାବୁ ସେମିତି କିଏ ବରବାଡ଼ ଆସିଛି କି ବନ୍ଦାରୁ? ହଁ, ମଦ ପିଇଲା କହିଲେ ବାବା କ'ଣ କରିବ, ଏଇଆ ତ ଦେଖିବ। ହଁ ହଁ, ଆଣା ଯାଇଥିଲା, ସେ ଏବେ ପାଗଳ ହଉଛି। ହଁ ହଁ ହଁ, ବାବା କ'ଣ କରିବି, ଏ ଭକ୍ତମାନଙ୍କ ଦୁଃଖ କେମିତି ଦୂର କରିବା? ତୋର ଆଶୀର୍ବାଦ ଟିକେ ହେଲେ ସିନା ତୋର ଦୂର କରିବି। ବାପା ମାନେ ଟିକେ ଠିକ ମନରେ ଆଖି ଖୋଲି ଭଗବାନଙ୍କୁ ଡାକିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଶା ପୂରଣ କରିଦେବ। ସେ ଯେପର୍ଯ୍ୟନ୍ତ କିଛି ନ କହିଛି ନା ମୁଁ କିଛି କରିପାରିବିନି। ହଁ ହଁ ହଁ, ଆହୁରି ଅଛି ତ ସେଟା। ହୁଁ, ଶିବା, କିଛି ତତେ କାମ ମିଳିଲା କି?
ଏମିତି ଟିକେ।
ଶିବା।
ଏମିତି ଟିକେ।
ଆଚ୍ଛା, ହଁ ହଁ, ଠିକ ଅଛି ବାବା। ହଁ, ଆସୁଛନ୍ତି, ଯାଉଛନ୍ତି। ଆରେ ପିଣ୍ଟୁ ବାବୁ ପଳେଇଲେ କି?
ଦହି ପାଇଁ ଯାଇଛନ୍ତି।
ହଁ, ସେ କହୁଛି ଯାହା ମୁଁ କହିବି। ହଁ ହଁ, ଦେଖୁଛି। ଆଉ ଥିଲା କିଛି? ହନୁମାନ ପଇସା କିଏ ଭିତରେ ଧରିଛି ଆଉ। ହଁ ହଁ ହଁ, ନରେଶ ବାବୁ।
ଆଜ୍ଞା।
ଶ୍ୱଶୁରଜି କଣ ହେଲେ?
ଏବେ ଆଜ୍ଞା।
ଏବେ ଆଉ ସେମିତି ସମସ୍ୟା ରହୁଛି କି?
ନାଇଁ ନାଇଁ।
ଏବେ ପୁରା କଣ୍ଟ୍ରୋଲରେ ରହିଲେ ନା?
ହଁ, ଚାଲିପାନ ଦେବା କଥା ଆଉ।
ଠିକ ଅଛି। ତମର ଯାହା ଯେମିତି ଦେହ ଥିଲା ଆଉ ସେମିତି ନାହିଁ ନା?
ନାଇଁ।
ସେଗୁଡ଼ା ସବୁ ବନ୍ଦ ହେଇଯାଇଛି ନା?
ହୁଁ।
ହଁ ହଁ ହଁ, ଆଉ ସେମିତି କାହାର କିଛି ସେମିତି କିଛି ଅଛି କି? ହଁ ହଁ, ସେଟା କରିଦବା। ହଁ, ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ହଁ, ଆହୁରି। ହଁ, ଭାରି କଷ୍ଟରେ ରହୁଛି ହେଲା। ହାତ ଗୋଡ଼ ଧୋଇଲେ ଏମିତି ସେମିତି ଦେଖାଅ। ହେ ବାବା ମହାବୀର ଶଙ୍କର ଭକ୍ତମାନଙ୍କର ମନବାଞ୍ଛନା ହରେ କବାର। ସାରା ବିଶ୍ୱର କଲ୍ୟାଣ ହରେ କବାର। ହରେ କବାର। ବିଶ୍ୱ ବ୍ରହ୍ମାଣ୍ଡ ହରେ କବାର। ଠିକ ମନରେ ଡାକିଲେ ସିନା, ଠିକ ମନରେ ଡାକୁ।
ବସି ପଡ଼, ବସି ପଡ଼।
ଝିଅର ବାହାରିଲା କି ଆଉ? କେତେଥର ବାହାରିଲା? ତାପରେ?
ଆଉ ଏବେ ଆଉ ବାହାରିନି, 15 ଦିନ।
ବାହାରିନି ତ ସେ ମେଡ଼ିସିନଟା କଣ୍ଟିନ୍ୟୁ କରାଯାଉଛି?
ଆଜ୍ଞା।
ମେଡ଼ିସିନଟା କଣ୍ଟିନ୍ୟୁ କର, ତାପରେ ଦେଖ କ'ଣ ହେଉଛି। ଯେତେ ଯାହା କହିଲେ କୁକୁର ଲାଙ୍ଗୁଳଟା ପୁରା ସିଧା ହବନି, ବଙ୍କିବ ନା, କାହିଁକିନା ଅଙ୍ଗାରଟା କେବେ ଧଳା ହବନି। ବୁଝି ହେଉଛି ନା? କ'ଣ ଚାହୁଁଛ? ସ୍ତ୍ରୀ କି ଧଳା ଲୁଗା ପିନ୍ଧିବା ଅବସ୍ଥାରେ ଦେଖିବା ପାଇଁ ଚାହୁଁଛ? ଛାଡ଼ୁନ, ପୁରା ବନ୍ଦ କରିଦେଉନ। ଯେଉଁମାନଙ୍କ ବୁଦ୍ଧିରେ ସବୁ କର୍ମ କରୁଛ, ସେମାନେ ଖୁସି ହୁଏ ତମ ପିଲା ଛୁଆକୁ? ହଁ।
ନା।
ତମେ ଛାଡ଼ିଦଉନ। ମଦ ପିଉଛ ନା? ପିଉଛ ନା ନାଇଁ? ଆଉ ଚାକିରିରେ କ'ଣ ଲାଭ ଅଛି? ଚାକିରିରେ କିଛି ଲାଭ ଅଛି? ଭଗବାନ ତମକୁ ଏତେ ସୁନ୍ଦର ଜିନିଷ ଦେଇଛି, ପୁଅ ଦେଇଛି, ଝିଅ ଦେଇଛି, ଏତେ ସୁନ୍ଦର ଜିନିଷ ଦେଇଛି, ଚାକିରି ବି ଦେଇଛି, ସବୁ କିଛି କ୍ୱାର୍ଟର ଫାର୍ଟର ସବୁ ପାଇଛ, କାହିଁକି ଦେଉଛ? ଯେତେବେଳେ ଲିଭର ଗୁଡ଼ା ଖରାପ ହେଇକି କ୍ୟାନ୍ସର ବାହାରି ପଡ଼ିବ ନା, ସେତେବେଳେ ତମେ ଜାଣିବ। ଆଡ଼େ କିଛି ପଇସା କାମ କରିବନି। ସେଟା କେହି ସାଙ୍ଗ ନଥିବେ, ଆଉ ଯାହା ସହିତ ପିଉଛ ନା ମିଶିକରି ସେ ନଥିବେ ସେଠି। ସେଠି ଥିବ ସେଇ ସ୍ତ୍ରୀ, ସେ ପିଲା ଛୁଆ ଥିବେ। ତାକୁ ମୁହଁକୁ ଟିକେ ଅନା, ତାଙ୍କ ଆଖିର ଲୁହ ତମ ପାଇଁ କିଛି ନୁହଁ। କାହିଁ ଜନ୍ମ ଦେଉ? ଅଧା ବାଟରେ ଚାଲିଯିବ। ତା ପୂର୍ବରୁ ସତର୍କ ହେଇଯାଅ। ନିଶା ପିଇ ସାରିଲା ପରେ ତମେ କିଛି ଜାଣିପାରିବନି। ଗାଡ଼ି କୁଆଡ଼େ ଯାଉଛି ତମେ ଜାଣିପାରିବନି, ପଡ଼ିଯିବ। ଥରେ ଜୀବନ ଚାଲିଗଲେ ଆଉ ଆସେନି। ଭଗବାନ ତମକୁ ସୃଷ୍ଟି ଦେଇଛି, କେତେ ଜନ୍ମ ପରେ ମଣିଷ ଜନ୍ମ କରାଯାଏ, ତ ମଣିଷ ଜନ୍ମ ଦିଆଯାଇଛି, ତମେ ଏମିତି କାହିଁ ହେଉଛ ଅସୁର ଭଳିଆ? ବୁଝିଲା? ଯାହା ତ ଭୁଲ ଭଟକା କରିଛ କରିଛ, ଛାଡ଼ିଦିଅ। ଏବେ ପିଲା ଛୁଆ ନେଇ ଘର ସଂସାର କରି ଚାକିରି କ୍ଷେତ୍ରରେ ସବୁ କାମ କାର୍ଯ୍ୟ କର। ଭଲ ଏତିକି କର। ପିଲା ରେଜଲ୍ଟ କ'ଣ ହେଲା ଆମର?
90%।
90% ଆସିଛି। ଆଉ ଟିକେ ହେଲେ ମୁଁ ଭାବିଥିଲି 99 ଆସିଥାନ୍ତା, ମାନେ 99, 98 ଏଇଭଳିଆ ଆସିଥାନ୍ତା, କିନ୍ତୁ କାହିଁକି ଆସିଲାନି? ସେଥିପାଇଁ ଦାୟୀ ତମେ, ସେଥିପାଇଁ ଦାୟୀ ତମେ। ଠିକ୍ ନା ଭୁଲ? ବୁଝି ହେଉଛି ତ? ଥରେ ବାବା କହିଦେଇଛି ମାନେ 99 99 ରଖିବ, ପକ୍କା ରଖିବ। କେତେ ସୁବିଧା ଏଥର ଥିଲା, ସେମିତି ମାଗଣା ପୁରା ପାଠ ପଢ଼ିଥା। ଠିକ୍ ଅଛି, ଯାହା ହଉ 90% ଅଛି, ସେଇଟା ବଡ଼ ଜିନିଷ। ଠିକ୍ ଅଛି, ୟା ପରେ ଯେମିତି ସେମିତି ଭଲ ଭଲ କାମ ନ ହୁଏ। ନା ମା କ'ଣ କହୁଛି କୁହ? ତମ ନା ପ୍ରିୟା ତ? ଠିକ୍ ଏତିକି ଠିକ୍ ଅଛି, ମୁଁ ଦେଖିବି, ତାପରେ ଗୋଟେ ଗୋଟେ କାମ କରିବି। କାମ କରି ସାରିଲା ପରେ ଦେଖିବି କ'ଣ କ'ଣ। ଠିକ୍ ଅଛି। ଆରେ କିଏ ସେ ଥିଲା ଆମର? ତମେ ପଛରେ ଆସିଛ ତ? ଯେତେ ଲୋକ ପାଣି ପିଇବେ ସବୁ ଦେବ, କି ଯେତେ ଲୋକ ଥଣ୍ଡା ପିଇବେ ସବୁ ଦେବ। ତମେ ଆଶ୍ରମର ମେମ୍ବର ଯଦି ଫାଷ୍ଟ ନ ଆସି ପଛରେ ଆସି, ତମ ନାଁ ସରୋଜ ମାନସରେ ମୁଁ ପକେଇ ସାରିଛି। ଯେତେ ଲୋକ ଥଣ୍ଡା ପାଣି ସବୁ ପିଇବେ ତମ ସବୁ ନା କ'ଣ? ସମସ୍ତେ ରାଜି ତ? ସମସ୍ତେ ସେ ଦେଲା ପିଇବେ ତ? ମାନସର ମନବାଞ୍ଛା ପୂର୍ଣ୍ଣ ହରେ କବାର, ମାନସର ମନବାଞ୍ଛା ହରେ କବାର, କନ୍ତା ହରେ କବାର, ମାନସର କଲ୍ୟାଣ କରା ହରେ କବାର, ସବାସିର ହରେ କବାର, ବର୍ତ୍ତମାନଙ୍କର ମନବାଞ୍ଛା ହରେ କବାର। କାମ ତ କରିଦେଇଥିଲା, କଣ ଅସୁବିଧା ହେଲା? ହଁ।
ଟିକେ ରୁହ, ରୁହ, ରୁହ।
କାମ କରିଦେଇଛି ସେଦିନ, କାମ କରିଦେଇଛି। ତମେ ଯେତେବେଳେ ଫୋନ୍ ଫାନ୍ କର, ମୁଁ କାହିଁକି ଉଠେଇ ପାରିଲିନି, ସେ ଭିତିରେ ମୁଁ ରହିଥିଲି। ହେଲା କି ହେଲା ସୁମଦିନା ତମର ସୁମଦନା ସେଟା କରିଦିଆ ସାରିଛି, ଅଳ୍ପ କରିସାରିଛି। ତାପରେ ୟା ପରେ ସେତେ ଆଉ ଝଟକା ଦଉନଥିବ।
ଟିକେ
ଆଚ୍ଛା, ହଁ, ଠିକ ଅଛି। ସେମାନେ ତ ଏବେ ତ ଭଲ ଅଛନ୍ତି ନା? ସେଥିପାଇଁ ମେଡ଼ିସିନ ନେଇଯିବ, ମେଡ଼ିସିନ ନେଇଯିବ, କଭର ସାଇଜ ନେଇଯିବ, ଆଜି ଦେଇଦେବି। ହଁ ମା ଅଞ୍ଜଳି।
ଛାଡ଼ିକି ପଳେ ମୁଁ ଯୋଉ ଜିନିଷ ଦରକାର ସେ ଜିନିଷ ଦରକାର ନା, ତମେ ସେପଟେ କହିବ ନା।
ଦିଆ ହେଇଛି।
ହଉ, ଠିକ ଅଛି, ଆଜି ଦେଇଦେବ, ଆଜି ଦେଇଦେବି, ଆଜି ନେଇଯିବ, କିଛି ଆଜି ଦେଇଦେବି।
ଲାଇନ୍ ନାହିଁ ବାବା।
ହଁ, ଠିକ ଅଛି, ଆଜି କରିଦେଉଛି। ଆଜି ଗାଡ଼ି ପୂଜାରେ ସାରି ସାରିଲା ପରେ କରିଦେବି ହେଲା। ଏବେ ଦୌଡ଼ି ହେଉଛି ତ।
ବାପା ପୀଡ଼ା କାଲି ଫଟୋ କଲେ କିଛି ରିପୋର୍ଟ ମାନେ ବିଚାର।
ରିପୋର୍ଟ କିଛି ବାହାରିବନି।
ବାପା ଜୋଇଁ ଯୋଉ ଛୁତିକାର ଛୁଇଁ ଦେଲେ ଔଷଧ, ମୁଁ କ୍ୱାର୍ଟରଟା କାଲିଠୁ ପୁଅ ଛାଡ଼ି ଦେଇଛି।
ତମେ ତ ଘରକୁ ଯିବା କଥା, ଏଠି କାହିଁ ଏଠି ଯାଇକି
ବାପା ଘରେ ଯୋଉ ଝିଅ ଅଛି, ଜୋଇଁ ଗାଡ଼ିରେ ଯୋଉ ଗଲେ ଛୁଇଁ ହେଲା ଔଷଧ। ପୁଅ କହିଲା ତୁଇ ବ୍ରହ୍ମାଣ୍ଡ ବନାଇଥିଲୁ, ମୋ ଜାଡ଼େ ବୁଲେଇଥିଲୁ, କଣ ଏମିତି ହେଲା?
ମୁଁ ପରା ଟୋଟାଲ କରିଦେଇଥିଲି ପରା। ଏବେ ଆଉ ଔଷଧ ସେଟା ନାହିଁ, ଔଷଧ ପୁଣି ତିଆରି କରିବାକୁ ପଡ଼ିବ। ତିଆରି କଲା ପରେ ଯାହା ଦେବି।
ବାପା, ମୁଁ ଚାଲି ପାରୁନି। କାଲି ମେଡିକାଲରେ କୁହନି ତ ହଇରାଣ, କିଛି ରିପୋର୍ଟ ବାହାରିଲାନି।
ଏବେ ଚାଲି ପାରୁଛ ନା?
ହଁ ବାପା, କାଲି ମେଡିସିନ ବି ଖାଇଲି ଆଉ ମେଡିସିନ।
ଏବେ ଚାଲି ପାରୁଛ ନା?
ହଁ।
ପୁରା ଘୁଷୁରୁଥିଲ, ତମକୁ ଚଲେଇଥିଲି ମୁଁ ନା?
ହଁ ବାପା।
ଟେକି ଟେକି ଆଣିଥିଲେ ନା, ମଦ ଭଳିଆ ପଡ଼ିଥିଲେ, ତମକୁ ଚଲେଇଥିଲି ନା?
ହଁ ବାପା।
ତମେ ଯଦି ବାର ବାର ଭୁଲ ଭଟକା କରିବ, ମୁଁ କଣ କରିପାରିବି? ଗୋଟେ ମେଡିସିନ ସାଙ୍ଗେ ସାଙ୍ଗେ ତିଆରି ହୁଏନି। 10 ଦିନ, 20 ଦିନ, 30 ଦିନ ଲାଗେ ଆମକୁ ମେଡିସିନ ଗୋଟେ ତିଆରି କରିବା ପାଇଁ। ଜଙ୍ଗଲ ପର୍ବତକୁ ଯାଉ ଆମେ ମେଡିସିନ ଆଣିବା ପାଇଁ, କିନ୍ତୁ ବିନା ପଇସାରେ ଆମେ ମେଡିସିନ ଦଉଛୁ, କିନ୍ତୁ ବିନା ପଇସା ତମେ ଭଲ ହେଇପାରୁଛ। ସେ ମେଡିସିନଟାକୁ ତମେ ଖ୍ୟାମଖିଆଲ ଭାବିକରି ଏତେ ମାରା କରିଦେଲ, ମୁଁ କଣ କରିପାରିବି?
ବାପା ସେ ଛୁଇଁଲା, ଘରେ ତ ଝିଅ ରହିଛି ବାପା, ଆଉ କଣ?
ବର୍ତ୍ତମାନ ମତେ ଗଙ୍ଗଶିଉଳି ଆଣିବାକୁ ଦରକାର, ଗୋଡ଼ମାରି ଦରକାର। ଏଟା ଆଣିକରି ମତେ ଦିଅ, ମୁଁ ମେଡିସିନ ତିଆରି କରିବି। ଦେଖ, ଜଙ୍ଗଲକୁ ଥରେ ଯାଇକରି ଦେଖ କେତେ କଷ୍ଟ ଲାଗୁଛି।
ମୋ ବାପାର କେତେ କଷ୍ଟ ମୁଁ ଜାଣୁଛି।
କେତେ କଷ୍ଟ ଲାଗୁଛି।
ଭଲ ହଉଛି ଆଉ ମୋ ବାପା ଯଦି ଜାଣିପାରନ୍ତେ କଣ କଟକ।
ରାତି ଅଧ ପାହାନ୍ତିରେ ଆମେ ଯାଉଛୁ। ତମେ ସେ ଜିନିଷ ଯଦି ବାର ବାର ଭୁଲ କରିବ, ତାହେଲେ ଆମେ କଣ କରିବୁ? ସେଥିପାଇଁ ନୈଶ୍ୟ ରୋଗ ହରସବ ପୀରା ଜପତ ନିରନ୍ତର ହନୁମନ୍ତ। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ସର୍ବଶତ୍ରୁଜନ ସର୍ବରୋଗହାରାୟ ସର୍ବପଶିଗଣ ରାମଦ ସ୍ୱାହା। ସବୁଦିନ ରାତିରେ ଶୋଇଲା ବେଳେ ନୈଶ୍ୟ ରୋଗ ହରସବ ପୀରା ଜପତ ନିରନ୍ତର ହନୁମନ୍ତ ବୀର, ଏଇ ମନ୍ତ୍ରକୁ 108 ବାର ପାଠ କର। ବୁଝିଗଲା? ତାହେଲେ କାର୍ଯ୍ୟଟା ସିଦ୍ଧି ହେଇପାରିବ। କିଛି ମେଡିସିନ ଦରକାର ନାହିଁ ସେଟା, କିଛି ମେଡିସିନ ଦରକାର ନାହିଁ।
ମୁଁ ତ ଚାରି ପାଇଲା ବୋଧେ ଏଇଠୁ ପୁରା ଏଠି 3 ବର୍ଷ ପୁରା ଭଲ ହେଇଥିଲି।
ହେଲା।
ସିଏ ଏବେ ଦେହ ଦେଖିକିନି।
ଟୋଟାଲ ତ ମୁଁ ଭଲ କରିଦେଇଥିଲି ନା, ତାପରେ ଭୁଲ ଭଟକା କଲେ ମୁଁ କଣ କରିବି?
ବାପା, ମୁଁ
ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କର। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚମ ସୁଦର୍ଶନ ଧରି ବ୍ରହ୍ମ ସ୍ୱରୂପାୟ ଚତୁର୍ଧମ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଦସ୍ୟ ବାମଚ ଜନାକତ୍ମତେ ପୁରତ ମାରୁତି ଜଶତ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟ ଦେବୀ ସର୍ବଦେବୀ ମୟ ଜଗତಂ ନାଥ ହବି ସର୍ବಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମାତ ଶକ୍ତି ରାଧୀନ ଶକ୍ତି ସୁଖଦ ଗଦନ ନିର୍ଧନ ରୂପ ରୂପ ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ଓମ୍ ରବି ମହାଗ୍ରହ ନମଃ, ଚନ୍ଦ୍ର ମହାଗ୍ରହ ନମଃ, ମଙ୍ଗଳ ମହାଗ୍ରହ ନମଃ, ବୁଧ ମହାଗ୍ରହ ନମଃ, ବୃହସ୍ପତି ମହାଗ୍ରହ ନମଃ, ଶୁକ୍ର ମହାଗ୍ରହ ନମଃ, ଓମ୍ ଶନି ମହାଗ୍ରହ ନମଃ, ଓମ୍ ରାହୁ ମହାଗ୍ରହ, କେତୁ ମହାଗ୍ରହ ନମଃ। ଏଇ ନଅଟା ଗ୍ରହର କାମ କରାଅ ଘରେ। ଏଇ ନଅଟା ଗ୍ରହର କାମ କରାଇଲେ ଘରେ ସବୁ କାର୍ଯ୍ୟ ସିଦ୍ଧି ହବ। ଯେମିତି ବଗଳାମୁଖୀ କି ଡାକିବାକୁ ହେଲେ ବଗଳାମୁଖୀର କଣ କରାଯାଉଛି? ଯିଏ ବଗଳାମୁଖୀର ମନ୍ତ୍ର ଜାଣିଛି ବା ମଙ୍ଗଳ ଗ୍ରହର ମନ୍ତ୍ର, ଓମ୍ ମଙ୍ଗଳ ମହାଗ୍ରହ ନମଃ। ଧର୍ମ ପତ୍ନୀ ଉର୍ବଶୀ ଆଦି ଦେବତା କାର୍ତ୍ତିକେୟ ପ୍ରତାଦି ଦେବତା ପୃଥିବୀ ଇଷ୍ଟ ଦେବ ପଶୁରାମ ଇଷ୍ଟ ଦେବୀ ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚମଖ୍ୟಂ ପଦ୍ମಂ ସ୍ତମ୍ଭଜିୟା କୀଡ଼ା କ୍ରୋଧି ବିନାଶ ହ୍ରିଂ ସ୍ୱାହା। ଅଗ୍ନି ଧ୍ରୁବ ଚଣ୍ଡ ଦେବତା ଭୃଙ୍ଗେ ଓମ୍ ମଙ୍ଗଳ ମହାଗ୍ରହ ସପରିବାରାୟ ନମଃ। ଏଇ ମନ୍ତ୍ର ଦ୍ୱାରା ହେଇପାରିବ। ଯେମିତି ବୃହସ୍ପତି, ଓମ୍ ବୃହସ୍ପତି ମହାରାମ ଧର୍ମପତ୍ନୀ ତାରା ଅଧିଦେବତା ବ୍ରହ୍ମା ପ୍ରତ ଦେବତା ଇନ୍ଦ୍ର ଇଷ୍ଟଦେବ ବଳଭଦ୍ର ଇଷ୍ଟଦେବୀ ମା ତାରା। ଓମ୍ ନମସ୍ତାରାୟ ମହାତାରାୟ ସକଳ ଦୁସ୍ତାରାୟ ତାରା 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 ତାରಂ ସ୍ୱାହା। ଅଗ୍ନି ଶିଖି ଚଣ୍ଡ ଦେବତା ପଦାଗ୍ରମ ବୃହସ୍ପତି ମହାଗ୍ରହ ନମଃ। ନଅଟା ଗ୍ରହର ପୂଜା କରାଉ ଘରେ ନବଗ୍ରହ ଶାନ୍ତ କର, ସବୁ କଷ୍ଟ ଦୂର ହେଇଯିବ। ବାର ବାର କହିଲା ପରେ ମେଡିସିନ ତିଆରି କରିବା ପାଇଁ କଷ୍ଟ, ଟାଇମ୍ ଲାଗୁଛି। ଅଲଗା ହେଲେ କଣ?
ଏଇଠି ଗାଡ଼ି
ମୁଁ କଣ କରିପାରିବି?
ଔଷଧ ଖାଇବେ, ଅଲଗା ଖାଇବେ, ଚାଲୁନି।
କଣ ତିଆରି କରିବାକୁ ପଡ଼ିବ?
ଔଷଧ।
କିନ୍ତୁ ତମେ ନିଜେ ଆଣିଦିଅ, ମୁଁ ତିଆରି କରିବି।
ଆମେ ବାପା କୋଉଠୁ ଆଣିବୁ ସେ ତ।
ଗଙ୍ଗା ଶିଉଳି କହିଲେ ଗୋଟି ଖରିକା ଗୋଡ଼ମାରି। ହଁ, ଗୋଡ଼ମାରି ଗୋଟେ ସେ ନଈଟା, ସେଟା ପତ୍ର ଏମିତି ଛୋଟ ଛୋଟ ପତ୍ର ଥିବ।
ସେ ବାପା।
ସେ ଚିହ୍ନି କରି ଆଣ, ମା ଟିକେ ଆଣିଦେବ, ମୁଁ କରିଦେବି। ମେଡିସିନ ଦେବି ମାଗଣା, ସବୁ ଦେବି ମାଗଣା, ପରିଶ୍ରମ କରିବି ମାଗଣା, ତେଲ ଦେବି ମାଗଣା, ସବୁ କିଛିରେ ମାଗଣା। ପୁଣି ହଇରାଣ ମତେ, ପୁଣି ହଇରାଣ ମତେ।
ଔଷଧ ସେ ଛୁଇଁ ନାହାନ୍ତି, ଔଷଧ।
ଗାଡ଼ିରେ ଯୋଉ ଆସିଲୁ।
ସେଟା ସାଧାରଣ ଜିନିଷ ନୁହଁ, ହେଲା? ଗୋଟେ ବାବାଜୀ, ବାବାଜୀର ବ୍ରହ୍ମଚାରୀ, ବ୍ରହ୍ମଚାରୀ ବାଲ ବ୍ରହ୍ମଚାରୀ ଗୋଟେ ଜିନିଷ ଦଉଛି, ସେଟା ଏତେ ଖାମଖିଆଲ କାହିଁ ଭାବୁଛ? ଆମ ମେଡିସିନ କିଛି ମୂଲ୍ୟ ନାହିଁ? ଏମିତି ଖାଲି ମାଗଣା ଦଉଛି ବୋଲି ବାବା ତ ଦେଉଛି ଆଉ।
ଗାଡ଼ିରେ ଯୋଉ ପଛକର ଅଲଗା ରଖିଦେବୁ।
ଠିକ ଅଛି, ଯାହା ହେଇଛି ହେଇଛି, ଛାଡ଼, ସେ ଭୁଲିଯାଅ ସେଟା। ସେ ମେଡିସିନଟା ସେଟା ରଖିବ। ମୁଁ ଗୋଟେ ପୁଷ୍ପ ଦେଇ ଦଉଛି, ସେ ପୁଷ୍ପରେ ଚାରି ପାଖ ଖାଲି ବୁଲେଇ ଦବ। ସେ ଯୋଉ ମେଡିସିନଟା ରଖାଯାଇଛି ନା, ସେ ମେଡିସିନ ଚାରି ପାଖ ପୁଷ୍ପଟା ବୁଲେଇ ଦବ, ହେଲା? ପୁଷ୍ପ କହିଲେ କଣ ଜାଣିଛ ତ?
ଫୁଲ।
ୟା ପରେ ଯେମିତି ଭୁଲ ଭଟକା ନ କରିବ, ହେଲା? 3 ଦିନ ଖାଇଲା ପରେ ସେ ନିଜେ ଦୌଡ଼ିବ, ହେଲା?
ବାପା, ମୁଁ ଘରକୁ ଯାଇପାରିବି କି? ଇଆଡ଼େ ରହିବି? ସେ ଛୁଟିକା ଝିଅ ଏଫସିଆ ଯାଇନି।
କଣ
ମଙ୍ଗଳବାର ଝିଅ ନାତୁଣୀ ହେଇଛି, ମଙ୍ଗଳବାର ଏଫସିଆ ହବ ଯେ ମତେ କାଲି ଯାଇ ପାଟ।
ତମ ଝିଅର ହେଇଛି ନା ତମ ପୁଅର ହେଇଛି?
ଝିଅର।
ଝିଅ।
ତମ ଝିଅର, ତମ ଝିଅ ସେ ତା ବାଟରେ ରହୁ, ତମେ ତମ ଘରେ ରୁହ।
ସେ ବାପା ଆମ ଘରେ।
ତମ ଘରେ ରୁହ। ସିଏ ଦେଖ, ତମ ଝିଅକୁ ସେ ତମ ବାହାଘର କରିସାରିଲ ନା, ସେ ତାର ରହିବ।
ଆମ ଘରେ ଅଛି।
ବାପା, ଆମ ଘରେ ଅଛି ସିଏ।
ଏମିତି କହିଲେ ତମେ କଣ କରିବ?
ତାକୁ ଅଲଗା ଶୋଇବୁ, ସେ ଅଲଗା ରହିବେ, ଇଏ ଅଲଗା ରହିବେ।
ସେମିତି କେମିତି ହବ? ଗୋଟେ ଘରେ କେମିତି?
ଏଇଟା ବାପା, ତ ମୁଁ ଇଆଡ଼େ ବାହାରେ ରହିଲେ ସୋମବାର ଦିନ ଗଲେ ଚଳିବ କି?
ସେମିତି ହବନି, ଏଟା ହନୁମାନଙ୍କର ଜିନିଷ, ଟିକେ ଏପଟ ସେପଟ ହେଲେ ବହୁତ ହଇରାଣ ହେଇଯିବ।
ମୁଁ ବାପା ସୋମବାର ଦିନ ଯିବି ଏଫସିଆ, ତାର ମଙ୍ଗଳବାର ଆମ ଘରେ ଦେବ। ମୁଁ ଏଇଠି ରହିଯିବି, ସେଦିନ ଯିବି କି?
କୋଉଠି ରହିବ?
ଏଇ କ୍ୱାର୍ଟର, ଏଇ ସେଣ୍ଟ୍ରାଲ।
ହଁ, ଯାଅ, ତମ ପୁଅ ପାଖରେ ରହ।
ପୁଅ ନାହିଁ ହେଲେ ତା ନାନୀ।
ତମର ସେ ଯୋଉ ନାନୀ ପୁଅ ନା କି ମଧୁଆ?
ହଁ।
ଠିକ ଅଛି, ସେଠି ରୁହ। ସେଠି ରହିକି କାମ ସରେ ସେଠି ଯିବ, ହେଲା? ଆଜି ମେଡିସିନ ଚେକ୍ କର, ତାପରେ ଯିବ। ଠିକ ଅଛି, ଚାଲିଲା। ଆରେ ବାବୁ, ପିୟୁଷ, ଗାଡ଼ିଟା ରେଡ଼ି କର, ଫଟାଫଟ ରେଡ଼ି କର।